ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଆଜି ମୁଁ ଗିରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବନଗିରି ଏକ୍ସପ୍ରେସ୍ ଚ୍ୟାନେଲ୍କୁ। ତ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଯାଉଛୁ ଆପଣଙ୍କ ପାଖକୁ। ତ ଯାଉଛୁ ଆମେ ବର୍ତ୍ତମାନ, ଘରେ ସବୁ ତାଲା ଫାଲା ପଡ଼ିଗଲାଣି। ଆମେ ଚାଲିଲୁ ବର୍ତ୍ତମାନ କେଉଁ ଜାଗାକୁ ଦେଖିପାରୁଥିବେ। ଆଗରେ ଏନ୍ତା ବି ସବୁ ବେଡ଼ିଂ ବସ୍ତ୍ର ଧରିକି ଚାଲିଲେଣି। ଆପଣମାନେ ଭାବୁଥିବେ ଆମକୁ ଘରୁ ତଡ଼ିଦେଲେ। ନାଇଁ ନାଇଁ, ସେମିତି କିଛି ନାହିଁ। ଆମେ ଯାଉଛୁ ବର୍ତ୍ତମାନ ଆଜି ଆମ ବିଲକୁ ଯାଉଛୁ। ବିଲରେ ଧାନ କାଟା ହେଇଛି, ଧାନକୁ ସବୁ ସାଉତିକି ନେଇକି ଆସିବୁ। ତ ସକାଳୁ ସକାଳୁ ବାହାରି ଯାଇଛୁ ଆମେ। ତ ଆମର ଗାଡ଼ି ବି ଆମେ ଛିଡ଼ା କରିଛୁ, ଗାଡ଼ି ନେଇକି ଯିବୁ, କାହିଁକିନା ସେ ପାଖକୁ ଗାଡ଼ି ପହଞ୍ଚିଯାଏ ଆଉ ଧାନ ଗୁଡ଼ା ଆଣିବା ପାଇଁ ବି ଆମକୁ ସୁବିଧା ହେବ। ତେଣୁକରି ଆମେ ଗାଡ଼ିରେ ହିଁ ଯିବୁ। ଚାଲ ଚାଲ ଝିଅ, ଉଠି ଯା। ତୁମେ ଟିକେ ଗାଡ଼ିଟା ଚଲେଇ ଦେବ? ନାଇଁ, ମା ଚଲେଇବେ ଗାଡ଼ି କି? ଆଁ, କ'ଣ ପାଇଁ ମାନେ? ଆଁ, ସ୍କୁଟି ଗାଡ଼ି ଚଲେଇବେ ମା? ମୁଁ ତ ଗାଡ଼ି ଚଲେଇବ। ଚାଲ ବସ, ଚାଲ।
ବର୍ତ୍ତମାନ ଚାଲିଛୁ ଆମେ, ବିଲ ପାଖାପାଖି ହେଇଗଲୁଣି। ଯୋଉ ଗାଡ଼ି ଗାଡ଼ି ରାସ୍ତା, ମୋତେ ଭାରି ଡର ମାଡ଼ୁଛି। ତମେ ବି ଏଇ ରାସ୍ତା ନେଇକି ଗାଡ଼ି ଆସୁଛ ନା?
ରାସ୍ତା ଆଉ କୋଉଠି? ଏଇଟା ତ ଗୋଟେ ରାସ୍ତା।
ମୁଁ ସେ ଝିଅକୁ ଜାବୁଡ଼ିକି ଧରିଛି।
ନାଇଁ ନାଇଁ, ମାଙ୍କ ଧରିଥିବ ନା ଝିଅ କି ନା ପଡ଼ିଯିବ।
ଖସି ପଡ଼ିବ ବାବା। ଭଲ କି ଭଲ କି, ମତେ ଡର ମାଡ଼ୁଛି। ମୁଁ ଆଇଲା ବେଳେ ଚାଲିକି ଘରକୁ ଆସିବି, ମୁଁ ଆଉ ଗାଡ଼ି ଯିବିନି ଏଇ ରାସ୍ତାରେ, ହେଲା?
ପହଞ୍ଚିଗଲେ।
ଆଉ ସେଦିନ ତମେ ଏଇ ରାସ୍ତାରେ ଛୁଆକୁ ନେଇକି ଯାଇଥାନ୍ତ ଗାଡ଼ିରେ ଧାନ ଲୋଡ କରିକି। ହେ ଭଗବାନ, ସେଇଥିପାଇଁ ଡରରେ ଦୌଡ଼ୁଥିଲି। ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଦିନ ସେମିତି ଝିଅକୁ ନେଇକି ପଳେଇ ଆସିଥିଲା ଧାନ ନେବା ପାଇଁ ଲୋକ। ମୁଁ ପାଣି ପାଇଁ ଯାଇଥିଲି, ଘରେ ନଥିଲି। ଡରରେ ମୁଁ ଧାଇଛି ପୁରା। ମୁଁ କହିଲି ଧାନ ଲୋଡ଼ ଥିବ ଗାଡ଼ି, ପୁଣି ଛୁଆକୁ ନେଇକି ଆସିବେ। ଏଇ ଆମର ବିଲ ପାଖ ପହଞ୍ଚିଗଲୁ। ଏବେ ଗାଡ଼ି ଏଇଠି ରହିବ।
ଦେଖିପାରୁଥିବେ ସାଙ୍ଗମାନେ, ଅଲରେଡ଼ି ଆମେ ବିଲକୁ ପହଞ୍ଚିଗଲୁ ଆଉ ଗାଡ଼ି ବି ଛିଡ଼ା କରିଦେଲୁ, କାହିଁକି ନା ଆଗକୁ ଆଉ ଗାଡ଼ି ଯିବନି। ବଡ଼ ବଡ଼ ଗାଡ଼ି ଅଛି, ଯେଉଁଟାକି ଗାଡ଼ି ଯିବାଟା ଅସମ୍ଭବ, ଲାଗିଯିବ। ଛୋଟ ଗାଡ଼ିଟେ ନା, ଅଟୋ ଗାଡ଼ିଟେ ତ ଲାଗିଯିବ। ତ ବନିତା ଆଗରେ ଆଗେ ଚାଲିଛନ୍ତି, ଦେଖ, ବନିତା ଆଉ ଝିଅ ବି ଚାଲିଛନ୍ତି, ମୁଁ ବି ଯାଉଛି ଆଉ ସାଥିରେ ତିରପାଲ ବି ନେଇକି ଆସିଛୁ। ଆଉ ଧାନ ଗୁଡ଼ାକୁ ସବୁ ଏକାଠି ଜମା କରିବୁ। ଜମା କଲା ପରେ ମେସିନ୍ ଆସିବ। ମେସିନ୍ ଆସିଲେ ତାକୁ ଧାନକୁ ଫ୍ରେଶ୍ କରି ଛାଡ଼ି ଦିଆଯିବ। ତାପରେ ସିଧା ଗାଡ଼ିରେ ଲୋଡ଼୍ କରି ଘରକୁ ଯିବ। ସାଙ୍ଗମାନେ, ଯିବା ବିଲ ପାଖକୁ। ପହଞ୍ଚି ଆସିଲେଣି ବିଲ, ଦେଖିବା କ'ଣ ହେଉଛି ବିଲରେ। ତ ଆଗେ ଆଗେ ଚାଲିଛନ୍ତି ମା ଝିଅ ଦୁଇ ଜଣ। ଆଜି ଝିଅ ଆମର କେତେ କାମ କରୁଛି ତାହା ଆମେ ଟିକେ ଦେଖିବା। ଇଏ ହେଉଛି ଆମର ଆଜି ଯଦି କାମ ହେଇଯାଏ, ଆଜି ବିଲର ଶେଷ କାମ। ଶୀଘ୍ର, ଲେଟ୍ ନାହିଁ। କୁଆଡ଼େ ମା, କ'ଣ ହେଲା? ଚାଲିପାରୁନୁ କି? କାକୁ ହବ? ଇସ୍, କେତେ କାକୁ ହବ ଲୋ? କଣ୍ଡଉଛି କ'ଣଟା? ଆଉ ଏପଟେ ଦେଖନ୍ତୁ, ଲୋକମାନେ ସବୁ ପ୍ରାୟ ଅଧେ ଧାନ କଟା ସରିଗଲାଣି, ସବୁ କାଟିକିନା ରଖିଛନ୍ତି। ଏପଟେ ଗାଡ଼ି ଏପଟେ ଆସିଯିବ, ଆସ ଆସ। ଏଇଟାରେ ଗାଡ଼ି ଯେଉଁଠି ପାଖରେ ହେବ, ଇଜି ହେବ, ସେଇଟା ଆମେ କରିବା ହେଲା। ଏଇ ରାସ୍ତାରେ ଆରାମରେ ଟ୍ରାକ୍ଟର ବାହାରିଯିବ। ସେଇ ପାଖକୁ ଦେବା ଯେ ସେଇଠି ଆରାମରେ ପେଶି ଦେଲେ ହେବ। ଆଉ ସବୁ ଧାନ କାଟି ସାରିଦେଲେଣି ଲୋ। ହେଁ, ସବୁ ଧାନ କାଟି ସାରିଦେଲେଣି ଦେଖ। ଆଉ ଅଳ୍ପ ଧାନ ଅଛି, ଆଉ ଅଳ୍ପ ଦିନ ଭିତରେ ଗୋଟେ ବି ଧାନ ରହିବନି। ତ ଏଗୁଡ଼ା ସବୁ ତାଙ୍କର କାଟିକି ପକେଇ ଦେଇଛନ୍ତି ଦେଖ। ଏଗୁଡ଼ା ଶୁଖିଲେ ତାଙ୍କର କ'ଣ କରିବେ କେଜାଣି, କେବେ ଉଠେଇବେ। ଯଦି ବର୍ଷା ଆସିଯାଏ ବହୁତ ଅଡ଼ୁଆ ହେଇଯିବ, ଲୋକମାନଙ୍କର ପ୍ରୋବ୍ଲେମ୍ ବଢ଼ିଯିବ। ତ ଆସ ଆସ, ଶୀଘ୍ର ଆସ, ଲେଟ୍ କ'ଣ କରୁଛୁ? ଏଇଠି ଗାଡ଼ିଟା ଆସିଯିବ ଲୋ। ଏଇଠି ଗାଡ଼ିଟା ଆସିଯିବ ଯଦି ଆମର ରାଇଟ୍ ସାଇଡ଼୍ କି ରଖିବା। ଏଇଠି ଗାଡ଼ିଟା ବୁଲେଇ ଦେନେ ବି ଲେଫ୍ଟ ସାଇଡ଼୍ ଦେନେ ଏ ସାଇଡ଼୍ରେ ଦେଲେ ବି ରଖି ହେଇଯିବ। ତ ଆସ, ଏଠି ରଖିଦେଇଥାଅ ତିରପାଲଟା। ଆଗରେ ଧାନ ଗୁଡ଼ା ବାନ୍ଧିଦେବା ନା, ଧାନ ଗୁଡ଼ା ବାନ୍ଧିଲେ ସିନା।
ନାଇଁ ନାଇଁ, ଧାନଟା ଯୋଉ ପେସା ହବ ସେ ତିରପାଲ ରଖ ନା, ଯୋଉ ଜମା କରାହବଟା ତଳେ।
ନାଇଁ ନାଇଁ, ଏଠି ତିରପାଲଟା ବିଛେଇ ଦେବା। ଏଠି ଧାନ ଗୁଡ଼ା ବୋହି ଆଣିକି ଜମା କର, ଏଠି ପେସା ହବ। ତ ଆମେ
ଆଉ ପେଶିଲା ବେଳେ ତାଙ୍କର ଗୋଟେ ତିରପାଲ।
ତାଙ୍କର ସେଟା ତିରପାଲ ଆଣିବେ, ଆସ।
ତାହେଲେ ଏଇଠି ଦିଅ, ଏଟା ଦେଲେ ସିନା ତମେ।
ତ ଏଟା ଆଗରେ ନୋଟିକି ଆଗରେ ବାନ୍ଧିଦେବା, ଏଟା ଥାଉ, ରଖିଦେଇଥାଅ।
ପୁଣି ଆସିବା ନା, ଏଇଠି ଏକାବେଳେ ତ ପକେଇ ଦେଇକି ଯାଇଥିବା, ଆସିଲେ ରଖିଦେବା, ହବ ନା?
ନାଇଁ ନାଇଁ, ସେମିତି ହବନି। ଆସ ନା, ଏଠି ରଖିଦେଇଥାଅ। ମୁଁ ତ କରିଦେବି, ତମେ କାହିଁକି ବ୍ୟସ୍ତ ହଉଛ ଲୋ? ଆସ। ଝିଅ ତ ସାଥିରେ ଆସିଛି ବିଲକୁ, ଇଏ କାମ କରିବା ପାଇଁ ଦଉଛି କି ନାଇଁ ଦେଖିବା। ଏ ମା, ବିଲରେ ଚାଲିବ ନାହିଁ, ଫସିଯିବୁ ହେଲା।
କୋଉଠି ଖସିଯିବୁ କିଛି ବୁଝିପାରିବୁନି। ହଁ, ଏଇଟା ଆମ ବିଲ ଦେଖ। ଏ ମା, ଦେଖ ଲୋ, କେମିତି ଧାନ ପଡ଼ିଛି। ଏଇଗା ସବୁ ଆମ ବିଲ। ହଁ, ଏଇ ଆମ ବିଲ। ଆଜି ଧାନ ବାନ୍ଧିବା, ଧାନ ବାନ୍ଧିକି ନେବା ହେଲା। ଏଠି ଛିଡ଼ା ହେଇଯାଅ। ଏଁ, କ'ଣ କରିବା? ଏଇଗା ବାନ୍ଧିକି ନେବା ପୁରା। ଏଇ ନେଇଯିବା, ବର୍ଷା ଆସିବ ପୁରା। ଲଘୁଚାପ ଅଛି, ବର୍ଷା ଆସିଲେ ଭିଜିଗଲେ ବର୍ବାଦ ହେଇଯିବ ଚାଷ। ଦିଅ ଦୋଳା ଧର। ତମେ ବାନ୍ଧି ଜାଣିଛ ନା? ଆଉ କ'ଣ ପାଇଁ ଆସିଛ ତାହେଲେ ବିଲକୁ? ହେଁ?
ନାଇଁ।
ବାନ୍ଧିଦେବା ଦିଅ। ହଁ, ଏଠି ଝିଅ ପାଇଁ ବି ବିଲରେ କିଛି ବ୍ୟବସ୍ଥା କରିଦିଆହେଉଛି। ସେ ସେମିତି ଡଙ୍କେଇକି ବସିଥିବ ସୁନା ଛୁଆ ଭଳିଆ ହେଲା। ଆମେ ମା ସାଥିରେ କାମ କରୁ, ତମେ ସେମିତି ବସିଥିବ। ହଁ, ଏନି ଗୁଡ୍ ଗାର୍ଲ ନା, ଗୁଡ୍ ଗାର୍ଲ। ଆମେ କାମ କରୁ। ହଁ, ଶୀଘ୍ର ଶୀଘ୍ର କାମ ସାରିବା। ହଁ, ହେଁ।
ହଁ, ମୁଁ ଲଗେଇଦେବି।
କ'ଣଟା ମା?
ସେ କହୁଛି ଦୁଇ ସାଇଡ୍ ଟିକେ ଟେକିକି ଛେକି ଦିଅ।
ସେମିତି ହେବ ନା, ଆମେ ବାନ୍ଧି ଦେବୁ ଦୁଇଟା।
ହଁ, ଏମିତି କରିଥାଅ, ପଛରେ ଆଣିବି, ମୁଁ ବାନ୍ଧିଦେବି ହେଲା। ହେଁ।
ଦିଅ, ଆରମ୍ଭ କର। ଘରର ଲକ୍ଷ୍ମୀମାନେ ଆଗରେ, ଲେଡ଼ିଜ୍ ଫାଷ୍ଟ ହେଲା। ଓକେ, କୋଉଠୁ ଆରମ୍ଭ କରିବ?
ତକିଆ ଶୋଇ ନାଇଁ ମା, ଶୁଆ ଶୁଇ।
ଏଠି ଶୁଆ ଶୁଇ ନାହିଁ ମା, ଶୀଘ୍ର ସାରିଦେବା ମା, ଲେଟ୍ କରିବା ନାହିଁ ନହେଲେ।
ନାଇଁ, ଶୋଇବ ନାଇଁ।
ଶୋଇବ ନାହିଁ?
ନାଇଁ ନାଇଁ।
ନିଦ ଲାଗିଲେ କହିବ, ଗାଡ଼ିଟା ଗାଡ଼ି ପାଖକୁ ଯିବା, ଗାଡ଼ିରେ ଶୋଇଯିବ। ହଁ।
ହେଲା, ଏଠି ନାଇଁ ବାବା, ଏଠି ନାଇଁ, ଦିଦି କାନ୍ଧରେ ପଶିବେ। ନାଇଁ ଧନ, ତମେ ବସିକି ଦେଖିବ ଆଉ।
ମୋବାଇଲ ଦେଖି ଦେଖି ବସିଥାଅ ତମେ, ଆମେ କରୁ। ହଁ, ଦିଅ ଦିଅ, ବହନି କର, ବହନି କର, ଜୁହାର କି ବହନି କର।
ସେମିତି ନାଇଁ, ଏଇପଟେ କର, ଏଇଆଡ଼େ ପଛ କରିଦିଅ, ଠିକ ଦେଖିପାରିବ। ହଁ, ଏପଟେ ଗୋଡ଼ ଦିଅ।
ସେ କାମ କରତେ ଦେବ ତ।
ଲଗେଇ ଦିଅ କହୁଛି ପରା। ହଁ, ହେଲା, ଲଗେଇଦେଲି ପରା।
ହଁ, ସେମିତି ଢଙ୍କେଇକିରି ବସିଥାଅ।
ହେଲା।
ମୋବାଇଲ ଚଲାଅ, ମୋବାଇଲ ଚଲାଅ। ସବୁ ଲୋକ କାଟି ସାରିଦେଲେଣି ଧାନ, ଆହୁରି କାଟୁଛନ୍ତି ଏପଟେ ଦେଖୁନ।
ହେଲା ହେଲା।
ତୁ କୋଉ ସାଇଡ଼ରୁ କର? ବାଇ ସାଇଡ଼ରୁ କର। ଏପଟୁ ଆଗରେ ବନ୍ଦ କର। କେତେ ବଡ଼ ବଡ଼ ନୋଟି କରିବା? ସେଠି ଦୁଇଟା ଦୁଇଟା କର, ଦୁଇଟା ଦୁଇଟା ଅଙ୍କ ଦେଲେ ଯାଇକିରି ହବ। ଆଗରେ ବିଛେଇ, ଗୋଟେ ଜାଗାରେ ଫାଙ୍କା ଜାଗାରେ ବିଛେଇ ଦେବ, ସେଟା ଶିଖିବ ନା କମ ସେ କମ। ଆଉ ସବୁ ଜିନିଷ ମୋତେ ହିଁ କରତେ ପଡ଼ିବ କି? ହଁ, କମ ସେ କମ ନିଜ କାମଟା ତ କର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ଏପଟେ କରିଦିଏ। ହଁ। ଏତେ ବଡ଼ କରନି, ଦିଅ ନା, ଯେମିତି ହେଉଛି ସେମିତି କର।
ହଁ।
କେତେ ଶୀଘ୍ର କରୁଛ କର ଦେଖିବା। ତମେ ପରା ମୋତେ କହିଦିଅ, ମୋତେ କାମ କରାରେ ଜମା ପାରିବନି, ମୁଁ ବହୁତ ଫ୍ରଣ୍ଟ ଅଛି। ହଉ ଦେଖିବା ଆଜି ତୁମର କେମିତି ଧୂଆଁ ବାହାରୁଛି ଦେଖିବା ଆଉ।
ବିନା ନୂଆରେ ନିଆଁରେ ଧୂଆଁ ମାରିବନି।
ଚାଲୁ ଚାଲୁ ଆସନ୍ତି। ଘଣ୍ଟା ଭିତରେ ସାରିଦେଲେ ମେସିନ୍ଟା ଡାକିଦେବା, ସେ ଯିବ। ମେସିନ୍ ଡାକିଦେଲେ ପେଶିକି ନେଇଯିବା କଥା ଆଉ କି। ଗୋଟେ ବିଲ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆଉ ଗୋଟେ ବିଲ ସେ ଆଗରୁ ରହିଛି, ଛୋଟିଆ ବିଲଟି, ଯେଉଁ ବିଲଟି ଆପଣମାନେ ଦେଖିଥିବେ ମାଛ ଧରୁଥିଲି, ଯେଉଁ ଭିଡ଼ିଓ ଦେଖେଇଥିଲି କି, ସେଇ ବିଲଟା ଅଛି ବାକି। ତ ସେଇଠୁ ଆଉ କିଛି ଧାନ ବୋହିଦେବା। ଆଉ ଧାନ ସେପଟେ ଦେଖୁଥିବେ, ସେଇଠି ଗଦା କରିଛି। ଆଉ ଗାଡ଼ି ବି ଫୋନ୍ କରିଦେଇଥିଲି, ଆସିଗଲାଣି। ମୁଁ ସେଇଟା ଯାଏ, ସେଇଥିପାଇଁ ତମେ ଏଇଟା ସେଇଠି ନେଇଯାଅ, ନେଇଯିବି। ହଁ, ଏଇଟା ଗାଡ଼ିଟା ଆସିଲା, ଗାଡ଼ିକୁ ତିରପାଲ ବିଛେଇଥିବ, ସବୁ ରେଡ଼ି ଏକା। ହଁ, ଏକଲା ଆଣିପାରିବି କିଲୋ? ହବନି, ଆସ ଯିବା ସାଙ୍ଗମାନେ, ନେଇକି ପଳେଇ ଆସିବା। ଏଇଟା ହେଉଛି ସେଇ ବିଲ ସାଙ୍ଗମାନେ, ପହଞ୍ଚିଗଲୁଣି।
ଆଉ ତାର ଆଡ଼ିଟା ଦେଖିପାରୁଥିବ କେତେ ନଟା ହେଇଛି। ମୁଁ ଆଡ଼ିରେ ଚାଲିପାରୁନି, ବିଲରେ ଚାଲିଛି। ଆମର ବିଲରେ ବି ଦେଖି ପୁରା ଆମ ସାଇଡ଼୍ ଗୁଡ଼ା ପୁରା ଆବର୍ଜନା ଅଛି। ବିଡ଼ା ବାନ୍ଧି ଦେଇଛନ୍ତି ମାନେ ଆସିକିରି, ବାପାରେ, ଏଇଟା ବଡ଼ ବଡ଼ ବିଡ଼ା କରିଦେଇଛନ୍ତି। ବୋହିବା ପାଇଁ ତ କଷ୍ଟ ଲାଗିବ ରେ ଭାଇ। ଦେଖାଯାଉ, ଗୋଟେ ଗୋଟେ କରି ନେଇ ଗାଡ଼ି ଆସିଗଲାଣି ମାନେ ପହଞ୍ଚେଇବା ଶୀଘ୍ର, ନହେଲେ ହେବ ନାହିଁ। ଏପଟ ବିଲଟା ଏଇଟା ଗୋଟେ କ'ଣ ପାଚି ସରିନାହିଁ। ସେ ପାଚି ସରିଲା ବେଳକୁ ଯଦି ଶଳା ଭାର ହେଇଥାନ୍ତା, ଗୋଟେ ଭାରରେ ବଢ଼ିଆ ହେଇଥାନ୍ତା। ହଉ, ଦେଖାଯାଉ ବୋହିବା। ବଡ଼ ବଡ଼ ବିଡ଼ା ବାନ୍ଧା ହେଇଛି, ଯେଉଁଟାକି ଶଳା ବୋହିବା ପାଇଁ ମୋର ପାଇଁ କଷ୍ଟ ହେଇଗଲା ଢେର ଦୁରିଆରୁ। ଏବେ ବନ୍ତା ଯାଉଛନ୍ତି, ଦେଖନ୍ତୁ ଚାଲିକିରି ସିଏ ସେ ମୁଣ୍ଡରେ ବୋହିକି ଆଣିବେ ଯାଉଛନ୍ତି, ଦେଖିବା ଆଣନ୍ତୁ। ବର୍ତ୍ତମାନ ଆମେ ନିନି ସାଙ୍ଗରେ ଆମେ ରେଷ୍ଟ ନା କି ମା, ଆମେ ଟିକେ ରେଷ୍ଟ ନେଇଯିବା ନି କି? ଏପଟେ ଗାଡ଼ି ବି ଆସିଗଲାଣି, ଧାନ ପେସା ଗାଡ଼ି। ଦେଖିପାରୁଥିବେ, ବହୁତ ଦୂରରେ ଅଛି, ଟିକେ ଦେଖାଯାଉନି। ସେଇଟା ଗଛ ମୂଳେ ଛିଡ଼ା ହେଇଛି, ଦେଖନ୍ତୁ, ପୁରା ଧ୍ୟାନ ଦେଖନ୍ତୁ ସେଇଠି। ତ ଗାଡ଼ି ଏଇ ପାଖକୁ ଆସିବ, ଏଇଠି ଆମେ ପେଶିଦେବୁ ଆଉ ପୁରା ଫାଇନାଲ୍ କରି କରି ଧାନ ନେଇଯିବୁ ପୁରାରେ ସବୁ ପ୍ୟାକ୍ କରିକିନା। ତ ଚାଲନ୍ତୁ ଡାକିଦେବା ଗାଡ଼ିବାଲାକୁ। ଏଠିକି ଆଣବ। ହ୍ୟାଲୋ, ଶୀଘ୍ର ଶୀଘ୍ର ଆଣ, ଗାଡ଼ି ଆସିନା ଆଉ ଅପେକ୍ଷା ନାହିଁ। ଚାଲ ଡିଡି ମା, ଡିଡି, ମୁଁ ଯାଇକରି ଗାଡ଼ିଟା ଆଣି ଆସେ। ହଁ, ଏଠି ବସିଥିବ। ହଁ, ଟ୍ରାକ୍ଟର କେତେ ଆଣି ଧାନ ପିସିବ ପରା। ତୁମେ ନାଇଁ, ତୁମେ ନହେଲେ ମୁଁ ଚଲେଇବି କେମିତି? ଏଠିକି ନେଇକରି ଆସିବ। ଏ ଆଡ଼ିକା ଅଛି, ବଡ଼ ବଡ଼ ଆଡ଼ିକା ପଡ଼ିଦେବ। ହଁ, ତୁମେ ବସିଥାଅ। ହଁ, ଆମେ ନେଇକି ଆସୁଛୁ। ହଁ, ଆସିଗଲା ଗାଡ଼ି, ଗାଡ଼ି ଲୋ ଝିଅ, ଆସିଗଲା ଧାନ ପେସା ଗାଡ଼ି। ଏଇ ଆଗରୁ ବୁଲେଇ ଆଣ, ଏଇ ଆଗରୁ ବୁଲେଇ ଦେ, ଆଗର ବିଲଟରୁ। ସରିଲା କିଲୋ ନାଇଁ? ଆଉ କେତେଟା? ଶୀଘ୍ର ଶୀଘ୍ର ଆଣ, ଗାଡ଼ି ଆସିଗଲା, ଆଉ ଲେଟ୍ ନାହିଁ। ଏଇଠି ମା ବସ, ଏଠି ବୁଲ ଦିଦି, ଏଠି ବସ ତମେ ଚୁପ୍ କରି ଏଇଠି ବସ। ହଁ, ଆମେ କାମ କରୁ। ହଁ, ଯା ଯା ରିୟା କାଟ। ହଉ, ଏ ବସ ବସ ମା, ଚୁପ୍ କରି ବସ ସେଠି। ଯା ଆହୁରି ଯା ନା ବାଜିଆ କାଟ ପଛା ପଛା। ଯା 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 ନା, ମଡ଼ା ଯା, ସିଆଡ଼େ ଯାଅ। ହେଲା ଆଉ
ଆଉ ତିନିଟା ଅଛି।
ତୁମର ଯେ ଚୁପା ଛାଡ଼ିଯିବ, ଶୀଘ୍ର ଆଣ ଯା। ନାଇଁ ନାଇଁ, ଯାଅ ତୁମେ ଗୋଟେ ଆଣି ଆସିବ ଧାନ।
ଏଟା ଟିକେ ଖୋଲିଦିଅ।
ଶୀଘ୍ର ଶୀଘ୍ର ଆଣ ଯାଅ ଫଟାଫଟ।
ଏଇଟା
କଣଟା
ଏଇଟା ବାନ୍ଧିଛ ନାହିଁ।
ଏଇଟା ଗୋଟେ ଗଣ୍ଠି ଦେଇଛ ତାହେଲେ। ବାସରେ, ଯେତିକି ବଡ଼ ବଡ଼ ଏତିକି ବଡ଼ ବଡ଼ ବିଡ଼ା ବାନ୍ଧ ନାହିଁ, ବାନ୍ଧ ନାହିଁ କହୁଛି ନାଇଁ।
ଖାଇବୁ ମୁଁ ଯିବି ଆଣିବାକୁ। ନାଇଁ, ତମ ପାଖିକି ଯାଇ ହେବନି, ମଥାରେ ପଡେ।
କ'ଣ ବାନ୍ଧିଛ ଲୋ? କାଇଁ ପାଇଲିନି ମୁଁ। ଧର। ଆଉ କେତେଟା ଅଛି? ତିନିଟା। ଯିବି ମୁଇଁ ବି। ଚାଲ।
ଭାଇ ଅଛ ନା ବାପା।
ବାନ୍ଧିଛ ବଡ଼ ବଡ଼, କେମିତି ନାଗୁଛି? ହେଁ, ତୁମର ଛଇ ଛାଡ଼ିଯିବ। ଏତେ ଜୋର କାଚ ତ ଧାନ ସବୁ ଝାଡ଼ି ସାରିଦେବ।
ଅଣ୍ଟାଟା।
ହେଁ, କ'ଣ ହେଲା ଅଣ୍ଟାଟା?
ଅଣ୍ଟା।
ଠେସି ଦେଇକି ଅଣ୍ଟା।
ଦିଅ।
ଦୌଡ଼ା।
ଖାଇକି ତ ଖାଲି ଛାନିଆ କରିବୁ ଖାଇଲା ବେଳକୁ। ପେଟରେ କିଛି ଦାନା ନାହିଁ, ସେଥିପାଇଁ ମତେ ଦୁର୍ବଳିଆ ଲାଗିଲା।
ହଁ, ମାର।
ହେଲା ମଣ୍ଡା।
କେତେ ହବ ନା ଦୁଇଟା?
ଆଚ୍ଛା, ମୁସ୍କିଲ କଥା। ଖଟାଣି କଲା ବେଳକୁ ଫେରେ ଦିଆ ନା କଲା ବେଳକୁ। ଇଏ ଲାଷ୍ଟ ବୋହି ସାରିଦେଲୁ ଧାନ। ଆଉ ବନିତା ପଛରେ କେମିତି ଥେପେଲେ ଥେପେଲେ ଚାଲିଛନ୍ତି। ବର୍ତ୍ତମାନ ଆମେ କରିବୁ ଧାନକୁ ମଡ଼େଇବା ମେସିନ୍ ସାହାଯ୍ୟରେ। ହେଇଗଲା, ଷ୍ଟାର୍ଟ କରିବା ନାକି? ହେଁ। ହେଁ।
ମିନି, ମୁଁ ତମକୁ ଦେଖି ପାରୁନାହିଁ, କୋଉଠି ତୁମେ?
ଭାଇ, ମଝିରେ ଫିଙ୍ଗି ଦିଅ। ଚલો, ସିଆଡ଼େ ଝୁଲିଯିବ ଧାନ ସିଆଡ଼େ। କରୁ କରୁ ଦେଖିପାରୁଥିବେ, ସମୟ ବି ଗଡ଼ିଗଲାଣି, ସୂର୍ଯ୍ୟ ବି ଉପର ମୁହାଁ ହେଇଗଲାଣି। କ'ଣ କରାଯିବ? କରାହେଇଛି ଜିନିଷ ପୁରା ଲାଗି ପାତିକିରି ସାରିଦେଲି। ଆଜିଠୁ ମୋର ଆଉ ଟେନସନ୍ ମାଇଣ୍ଡ ନାହିଁ ଚାଷର, ପୁରା ଫ୍ରି ହେଇଗଲି ବର୍ତ୍ତମାନ। ସ୍ତ୍ରୀ ଲୋକମାନେ କେତେ ଚାଲାକ। ମୋତେ ବିଲରେ ଛାଡ଼ି ଦେଇକି ଏକା କରି ସେ ଆଗକୁ ଆସିକରି ଗାଧେଇ ବୁଡ଼ିକରି ପୁରା ଫ୍ରେଶ୍ ଚିକଣ ହେଇକରି, ଆଉ ମୁଁ ସେପଟେ ବିଲରେ ଖଟି ମରୁଛି। ପୁରା ଖଟି ଖଟି ମୋର ଦେହ ହାତ ପୁରା ବଥା ହେଇଗଲାଣି। ଆସି ବାବୁଆଣୀ ଆସିକି ଗାଧେଇ ରେଡ଼ି। ତମେ ବଢ଼ିଆ ଲୋକ ଆଉ, ମାନେ ଛୁଆ ବାହାନା କରି କରି ନିଶ୍ଚିତ ଭାବରେ ଘରକୁ ପଳେଇ ଆସିବ। ହେଁ।
ମୋର କିଛି ହେଇନି।
କ'ଣ ହେଇଛି?
ଦେଖୁନୁ।
ଦେଖ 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 ଦେଖ, କ'ଣ
ଖାଲି ପୋଡୁଛି ଏଗୁଡା।
କ'ଣ ହେଇଛି ସେଗୁଡ଼ା?
ନୋଡା ବାଜିକି ଖାଲି।
ନଡ଼ା ବାଜିକି। ତ ସେମିତି କାମ କଲେ ସେମିତି କଷ୍ଟ ହୁଏ ଶରୀରକୁ। ହେଲା, ମୋର ତ ଏଗୁଡ଼ା ହାତ ଗୁଡ଼ା କଟିଯାଇଛି ସବୁ, ଧାନ ପତ୍ରରେ କଟିଯାଇଛି।
ତମର ଅଭ୍ୟାସ, ମୁଁ କେବେ ଯାଇଛି କି କହିଲ?
ତମର ଗୋଟେ କଟିଗଲା ଯେ ଆଜି କହୁଛ। ହଉ, ଠିକ୍ ଅଛି। ପାଣି ଟିକେ ଗରମ କରିଦେଲେ ହୁଅନ୍ତାନି?
ହଁ, ଦେଇଛି।
ନହେଲେ ଶଳା ଥଣ୍ଡାରେ କୁଆଡ଼େ ଟାଣିଦେବ ଶଳା। ତ ସାଙ୍ଗମାନେ, ଆଉ କିଛି କହିବା ନାହିଁ, ଆଜିକାର ଭିଡ଼ିଓକୁ ଏଠି ରଖିଦେବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ।